ଜାଣିଛ, ଆମକୁ ଡେଟ୍ସ ମନେ ରଖିବା ପାଇଁ ପଡ଼ିବ, ଇମ୍ପୋର୍ଟାଣ୍ଟ ଡେଫିନେସନ୍ ମନେ ରଖିବା ପାଇଁ ପଡ଼ିବ। ଏତେ ସବୁ ଘୋଷିଲେ ଆମକୁ ଆହୁରି ବି ଟେନସନ୍ ଲାଗିଯାଏ। ତମ ସମସ୍ତଙ୍କ ମନରେ କ୍ୱେଶ୍ଚନ୍ ଥିବ କି ମ୍ୟାମ୍, ଆମେ କେମିତି ଲାଷ୍ଟ ମିନିଟ୍ରେ ଆମର ସୋସିଆଲ ସାଇନ୍ସକୁ ରିଭିଜନ୍ କରିବୁ ଆଣ୍ଡ ସୋସିଆଲ ସାଇନ୍ସରେ 90 ପ୍ଲସ୍ର ସ୍କୋର କରିବୁ? ତ ପିଲାମାନେ, ତମମାନଙ୍କ ପାଇଁ ମୁଁ ଗୋଟେ ଷ୍ଟ୍ରାଟେଜି ନେଇ ଆସିଛି, ଯେଉଁ ଷ୍ଟ୍ରାଟେଜି ଆମେ ଗୋଟେ ପ୍ଲାନିଂ କରିବା ଆଜିଠାରୁ। ତମେ ମାନିନିଅ ତମ ଏକ୍ଜାମ ପର୍ଯ୍ୟନ୍ତ ତମେ ଗୋଟେ ଷ୍ଟ୍ରାଟେଜି, ଗୋଟେ ପ୍ଲାନିଂ ହିସାବରେ ପଢ଼, ଯେମିତି ତମମାନଙ୍କର ସୋସିଆଲ ସାଇନ୍ସ ପୁରା ରିଭିଜନ ହବ ଆଣ୍ଡ ତା ସହିତ ତମେମାନେ ବୋର୍ଡ ଏକ୍ଜାମରେ ଭଲ ମାର୍କ ମଧ୍ୟ ଆଣିବ। ଆଣ୍ଡ ପିଲାମାନେ, ସବୁବେଳେ ମନେ ରଖିଥିବ, ତମେମାନେ ଯେମିତି ଜାଣିଛ ତମର ବୋର୍ଡ ଏକ୍ଜାମର ପ୍ୟାଟର୍ନ, ଯଦି ତମେମାନେ ପ୍ୟାଟର୍ନ ଜାଣିଛ କି ତମମାନଙ୍କର 50 ମାର୍କର MCQ ରହୁଛି, ରାଇଟ୍? ସୋ ସମସ୍ତେ ମନେ ରଖ, ତମର 50 ମାର୍କ MCQ ରହୁଛି ଆଣ୍ଡ 50 ମାର୍କ ତମର ସବଜେକ୍ଟିଭ ରହୁଛି। ତମମାନଙ୍କୁ ମୁଁ ଯେତେବେଳେ କୁହେ, ପିଲାମାନେ, ଯଦି ତମକୁ ଭଲ ମାର୍କ ଆଣିବାର ଅଛି, ତାହେଲେ ସେ MCQ ଉପରେ ଅଧିକ ଫୋକସ୍ ଦିଅ। ସେ MCQ ଉପରେ ଫୋକସ୍ ଦବା ସହିତ ତମେ ଯଦି ସବଜେକ୍ଟିଭରେ ମଧ୍ୟ ଭଲ ଆନ୍ସର ରାଇଟିଂ ଏବେଠାରୁ ପ୍ରାକ୍ଟିସ କରୁଛ, ତାହେଲେ ମଧ୍ୟ ତମେ ସବଜେକ୍ଟିଭରେ ଭଲ ମାର୍କ ଆଣିପାରିବ। ତ ସେଥିଲାଗି ପିଲାମାନେ, ବହୁତ ହି ସିମ୍ପଲ ଷ୍ଟେପ୍ ଆମକୁ କିଛି ଫଲୋ କରିବା ପାଇଁ ପଡ଼ିବ। ଯେମିତିକି ଆଜି ଯାକେ ମୁଁ ଭାବିବି କି ତମେମାନେ ସମସ୍ତେ ତମର ସିଲାବସ୍ କମ୍ପ୍ଲିଟ୍ କରିଛ ଆଣ୍ଡ ମୁଁ ଜାଣିପାରୁଛି କି ବହୁତ ପିଲା ଅଛ ଯେଉଁମାନଙ୍କର ସିଲାବସ୍ ଚାପ୍ଟର କମ୍ପ୍ଲିଟ୍ ହେଇନି, ବହୁତ ହି ଚାପ୍ଟର, ତିନି ଚାରି ଚାପ୍ଟର ରହିଯାଇଛି। ଠିକ୍ ଅଛି ପିଲାମାନେ, ମୁଁ ସେ ସମସ୍ତଙ୍କ କଥା ବୁଝିପାରୁଛି। ସେଥିଲାଗି ମୁଁ ଆଜିଠାରୁ ତମମାନଙ୍କ ପାଇଁ ଗୋଟେ ପ୍ଲାନିଂ କ୍ରିଏଟ୍ କରୁଛି, ଯୋଉଟାକି ତମ ଏକ୍ଜାମର ଯେତେବେଳେ ରିଭିଜନ କରିବ ସିଲାବସ୍ ଏକ୍ଜାମ ପୂର୍ବରୁ, ସେଇଟା ତମକୁ ହେଲ୍ପ କରିବ। କେମିତି ଭାବରେ? ଏବେ ମାନିନିଅ କି ତମେ ମାନେ ଯେତିକି ଚାପ୍ଟର କମ୍ପ୍ଲିଟ୍ କରିଛ, ଯଦି ମୁଁ ହିଷ୍ଟ୍ରି କହିବି, ହିଷ୍ଟ୍ରିର ଚାରିଟା ଚାପ୍ଟର ବହୁତ ଇମ୍ପୋର୍ଟାଣ୍ଟ। ପଲିଟି, ଅର୍ଥନୀତି ଅଛି, ରାଜନୀତି ବିଜ୍ଞାନ ଅଛି, ଭୂଗୋଳ ଅଛି, ରାଇଟ୍? ଯଦି ତମେ ମାନେ ଆମେ ତମମାନଙ୍କର ସିଲାବସ୍ କଥା କହିବା, ତ ସିଲାବସରେ ତମେ ମାନେ ନିଶ୍ଚିନ୍ତ ଭାବେ ଜାଣିଛ କି ତମମାନଙ୍କର କ'ଣ ଆସୁଛି ନା 25 ଆସୁଛି ତମମାନଙ୍କର MCQ and 25 ଆସୁଛି ତମମାନଙ୍କର ସବଜେକ୍ଟିଭ। କୋଉଟାର ନା ହିଷ୍ଟ୍ରି ଆଉ ପଲିଟିକାଲ ସାଇନ୍ସର। ଆଉ ଜୋଗ୍ରାଫି ଆଣ୍ଡ ଇକୋନୋମିକ୍ସର ତମର କେତେ ଆସୁଛି? 25 MCQ and 25 ଆସୁଛି ତମର ସବଜେକ୍ଟିଭ। ବାବା ଜାଣିଛ, ଏସବୁ ତମର ପ୍ୟାଟର୍ନ ସମସ୍ତେ ଜାଣିଛ। ତମମାନଙ୍କୁ ଯେମିତି କହିଥିଲି, ଫୋକସ୍ କରିବ MCQ। MCQ focus କଲେ ମତେ କ'ଣ ଜାଣିବାର ଅଛି? ଶୁଣ, ଏକ୍ଜାମରେ ଆମକୁ ମାର୍କ ରଖିବାର ଅଛି, ତା ପାଇଁ ଟିକେ ତ କଠିନ ପରିଶ୍ରମ କରିବା ପାଇଁ ପଡ଼ିବ। ତ ଆଜିଠାରୁ ତମେ ପ୍ଲାନିଂ କର। ଆଜିଠାରୁ ତମେ ଡେଲି ଯୋଉ ଯୋଉ ଚାପ୍ଟର ତମର କମ୍ପ୍ଲିଟ ହେଇଛି, ଡେଲି ସେ ଚାପ୍ଟର ଇମ୍ପୋର୍ଟାଣ୍ଟ ଡେଟ୍ସ ରହିଲା, ଇୟର୍ସ ହେଇଗଲା, ଇମ୍ପୋର୍ଟାଣ୍ଟ ଇଭେଣ୍ଟସ ହେଇଗଲା କିମ୍ବା ତମର କୌଣସି ଜୋଗ୍ରାଫିର ଡେଫିନେସନ ହେଇଗଲା, ସେ ସବୁକୁ ତମେ ମାନେ ମନେ ରଖ। ଓକେ, ପ୍ଲାନିଂ କେମିତି କରିବ? ପ୍ଲାନିଂ କର। ଆଜିଠାରୁ ଯଦି ପଢିବା ଷ୍ଟାର୍ଟ କରୁଛ, ତାହେଲେ ଆଜିଠାରୁ ପ୍ଲାନିଂ କର। ଡେ 1 ର ପ୍ଲାନିଂ କରିବ। ଡେ 1 ରେ କ'ଣ ରଖିବ? ସବୁବେଳେ ଡେ 1 ରେ ହିଷ୍ଟ୍ରି ରଖିବ। ଓକେ, ଡେ 1 ରେ ହିଷ୍ଟ୍ରି ରଖିବ। ହିଷ୍ଟ୍ରି ଜାଣିଛ ବହୁତ ହି ଟାଇମ୍ ଲାଗିବ। ସୋ ଯେତିକି ପିଲାମାନେ ତମମାନଙ୍କର ଇତିହାସ କମ୍ପ୍ଲିଟ୍ ହେଇଛି, ସେ ଇତିହାସ କମ୍ପ୍ଲିଟ୍ ହେଇଥିବା ଚାପ୍ଟରକୁ ଇମ୍ପୋର୍ଟାଣ୍ଟ ଇୟର୍ସ ହେଇଗଲା, ଡେଟ୍ସ ହେଇଗଲା, ଇଭେଣ୍ଟସ୍ ହେଇଗଲା, ମନେ ରଖ। ସୋ ପ୍ରଥମେ କ'ଣ କରିବ? ଗୋଟେ ନୋଟବୁକ୍ରେ ସବୁବେଳେ ମନେ ରଖିବ କି ମତେ important date, okay, so important dates and event କୁ ମାର୍କ କରିବାର ଅଛି। ଓକେ, ଡେଟ୍ସ ଆଣ୍ଡ ଇଭେଣ୍ଟସ୍ କୁ ତମେ ମାନେ ମାର୍କ କରିବ ଯେତେ ତମର ଚାପ୍ଟର କମ୍ପ୍ଲିଟ୍ ହେଇଛି। ଓକେ, ସେ ସବୁ ଯୋଉ ବି ଚାପ୍ଟର ତମମାନଙ୍କର କମ୍ପ୍ଲିଟ୍ ହେଲା, ସେଇ ଗୋଟେ ଦିନ ଇମ୍ପୋର୍ଟାଣ୍ଟ ଡେଟ୍ସ, ଇଭେଣ୍ଟସ୍ ମନେ ରଖିବ ଆଣ୍ଡ ସେଇ ଦିନ ତମେ କ'ଣ କରିବ? ସେଇ ଚାପ୍ଟରରୁ MCQ practice କରିବ। ଓକେ, MCQ practice କରିବା। ଯୋଉ ଦିନ ଯୋଉ ଚାପ୍ଟର ପଢିଲ, ସେଇ ଦିନ ତମେ କ'ଣ କରିବ? ତାର ଦୁଇଟା କିମ୍ବା ତିନିଟା ସବଜେକ୍ଟିଭ କ୍ୱେଶ୍ଚିନ୍ ପ୍ରାକ୍ଟିସ କରିବ। ସେ 2 ମାର୍କ ହଉ, 3 ମାର୍କ ହଉ କିମ୍ବା 4 ମାର୍କ। ମୁଁ ତମମାନଙ୍କୁ କହିବି 4 ମାର୍କ ପ୍ରାକ୍ଟିସ କର, କାହିଁକି ନା ତମେ ଯଦି 4 ମାର୍କ ପ୍ରାକ୍ଟିସ କରିବ, 2 ମାର୍କ 3 ମାର୍କ ଆରାମସେ କମ୍ପ୍ଲିଟ୍ ହେଇଯିବ। ତ ତମେ କ'ଣ କରିବ? ଯୋଉ ଚାପ୍ଟର ପଢିଲ, ଶୁଣ, ପ୍ରତିଦିନ ତମକୁ ଦିଟା ଚାପ୍ଟର କି ତିନିଟା ଚାପ୍ଟର କମ୍ପ୍ଲିଟ୍ କରିବା ପାଇଁ ପଡିବ। ଟାଇମ୍ ନାହିଁ ହାତରେ, ଟାଇମ୍ ୱେଷ୍ଟ କରିବାର ନାହିଁ। ଡେଲି ତମକୁ ଦୁଇ କି ତିନିଟା ଚାପ୍ଟର କମ୍ପ୍ଲିଟ୍ କରିବ, ସେଥିରୁ MCQ practice କରିବ ଆଣ୍ଡ ଦୁଇରୁ ତିନିଟା ସବଜେକ୍ଟିଭ କ୍ୱେଶ୍ଚିନ୍ ମଧ୍ୟ ପ୍ରାକ୍ଟିସ କରିବ। ବୁଝିଲା? ଆଣ୍ଡ ପିଲାମାନେ, ଯୋଉ ଚାପ୍ଟର ତମମାନଙ୍କର ହେଇନି, ଓକେ, ମାନିନିଅ କି ତମେ ହିଷ୍ଟ୍ରି କ'ଣ କରିବ, 3 କି 4 ଦିନ, 4 ଦିନ ପର୍ଯ୍ୟନ୍ତ କିମ୍ବା ଗୋଟେ ସପ୍ତାହ ପର୍ଯ୍ୟନ୍ତ ତମେ ଏମିତି ମାନ କି ତମକୁ ହିଷ୍ଟ୍ରି, ଓକେ, ସମସ୍ତେ ମନେ ରଖ କି ତମେ ମାନେ ଆଜିଠାରୁ ଯେବେ ବି ଷ୍ଟାର୍ଟ କରୁଛ, ସବୁଦିନ କ'ଣ କରିବ? ହିଷ୍ଟ୍ରି ଆଉ ପଲିଟିକାଲ ସାଇନ୍ସ। ଓକେ, ମନେ ରଖିବ ସମସ୍ତେ, ତମେ କ'ଣ କରିବ ନା ହିଷ୍ଟ୍ରି ଆଉ ରାଜନୀତି ବିଜ୍ଞାନ। ଓକେ, ଇତିହାସ ଓ ରାଜନୀତି ବିଜ୍ଞାନ ମନେ ରଖିବ ସମସ୍ତେ, ଇତିହାସ ଓ ରାଜନୀତି ବିଜ୍ଞାନକୁ ସାଙ୍ଗରେ ନେଇକିନା ପଢିବ, କାରଣ ଯେହେତୁ ତମ ପାଖରେ ଟାଇମ୍ ନାହିଁ, ବହୁତ ଲେସ୍ ଟାଇମ୍ ଅଛି, ସେଥିଲାଗି ତମମାନଙ୍କୁ ଏକା ସାଙ୍ଗରେ ହିଁ ପଢିବା ପାଇଁ ପଡିବ। ଯଦି ମୁଁ ତମମାନଙ୍କୁ କହୁଛି, ତମେ ଯଦି ଫାର୍ଷ୍ଟ ଦିନ ଇତିହାସର ଫାର୍ଷ୍ଟ ଚାପ୍ଟର ଆରମ୍ଭ କଲ, ଓକେ, ହିଷ୍ଟ୍ରିର ଫାର୍ଷ୍ଟ ଚାପ୍ଟର ଆରମ୍ଭ କଲ, ସେ ଫାର୍ଷ୍ଟ ଚାପ୍ଟରକୁ ସେଇ ଗୋଟେ ଦିନରେ ପଢିବ। ବେଶୀ ଭିତରକୁ ଯିବା କିଛି ଆବଶ୍ୟକ ନାହିଁ। ଇମ୍ପୋର୍ଟାଣ୍ଟ ଡେଟ୍ସ ଆଉ ଇଭେଣ୍ଟ ମନେ ରଖିବ, MCQ practice କରିବ, ଦି ତିନିଟା ସବଜେକ୍ଟିଭ କ୍ୱେଶ୍ଚିନ୍ ପ୍ରାକ୍ଟିସ କର। ଲେଖା ଏବେଠାରୁ ପ୍ରାକ୍ଟିସ କରିବ, ରାଇଟିଂ ଯଦି ଏବେଠାରୁ ପ୍ରାକ୍ଟିସ କରିବ, ତାହେଲେ ସବଜେକ୍ଟିଭରେ ଭଲ ମାର୍କ ଆଣିପାରିବ। ଏଇଟା ସମସ୍ତେ ମନେ ରଖ। ଓକେ, ସେକେଣ୍ଡ ଡେରେ ଆରମ୍ଭ କରିବ ରାଜନୀତି ବିଜ୍ଞାନ। ଓକେ, ସେକେଣ୍ଡ ଡେରେ ଆରମ୍ଭ କରିବ କ'ଣ? ରାଜନୀତି ବିଜ୍ଞାନ। ରାଜନୀତି ବିଜ୍ଞାନର କ'ଣ କରିବ ଜାଣିଛ? ଛୋଟ ଛୋଟ ଚାପ୍ଟର ବୁଝିବା ପାଇଁ ପଡିବ। ଯଦି ରାଜନୀତି ବିଜ୍ଞାନ ଦେଖିନା, ବୁଝିନା, ତାହେଲେ ୱାନ୍ ସଟ୍ ଭିଡ଼ିଓ ଅଛି, ବୁଝିନିଅ। ସବୁଦିନ କ'ଣ କର? ଦିଟା ଚାପ୍ଟର କମ୍ପ୍ଲିଟ୍ କରିଦିଅ, କାରଣ ରାଜନୀତି ବିଜ୍ଞାନରେ କିଛି ନାହିଁ। ରାଜନୀତି ବିଜ୍ଞାନରେ ଫାର୍ଷ୍ଟ ଦିନରେ ହିଁ ତମର ଦୁଇଟା ଚାପ୍ଟର କମ୍ପ୍ଲିଟ୍ ହବ, ଆଉ ସେଇ ଚାପ୍ଟର MCQ ଏବଂ କେତେ 3 ମାର୍କିଆ, 2 ମାର୍କିଆ କ୍ୱେଶ୍ଚିନ୍ ପ୍ରାକ୍ଟିସ କରିବ, କାରଣ ଜାଣିଛ ରାଜନୀତି ବିଜ୍ଞାନରେ 2 କିମ୍ବା 3 ମାର୍କର କ୍ୱେଶ୍ଚିନ୍ ମଧ୍ୟ ପ୍ରାକ୍ଟିସ କରିବ। ଓକେ, 2-3 ମାର୍କର କ୍ୱେଶ୍ଚିନ୍ ପ୍ରାକ୍ଟିସ କରିବ, ବୁଝିଲା? ଥାର୍ଡ ଦିନକୁ ଡେ 3 କଥା କହିଦଉଛି। ଡେ 3 କ'ଣ କରିବ ନା ପୁଣି ଆସିଲା ହିଷ୍ଟ୍ରି। ଓକେ, ପୁଣି ଆସିଲା କ'ଣ? ଇତିହାସ। ଡେ 3 ରେ ଇତିହାସ ପ୍ରାକ୍ଟିସ କରିବ। ଇତିହାସ ତମେ କ'ଣ ପ୍ରାକ୍ଟିସ କରିବ? ଚାପ୍ଟର 2 ପ୍ରାକ୍ଟିସ କରିବ। ଡେ 3 ରେ ଚାପ୍ଟର 3, ଡେ 4 ରେ ଚାପ୍ଟର 4। ତାମାନେ ତମେ 4 ଦିନରେ ତମର ଇତିହାସ କମ୍ପ୍ଲିଟ ହେଇଗଲା। ଡେ 5 ରେ ତମେ ରାଜନୀତି ବିଜ୍ଞାନ ଆଉ ଗୋଟେ କମ୍ପ୍ଲିଟ କରିଦବ। ତାମାନେ ତମର 5 ଦିନ ଭିତରେ ଇତିହାସ, ରାଜନୀତି ବିଜ୍ଞାନ କମ୍ପ୍ଲିଟ ହେଇଯିବ, ଟାଇମ୍ ଯଦି ୱେଷ୍ଟ ନ କରିବ। ଆଣ୍ଡ ସେଇ 5 ଦିନ ଭିତରେ ତମମାନଙ୍କୁ ଆଉ ନୂଆ ପଢିବାର ଆବଶ୍ୟକତା ନାହିଁ। ଯାହା ପଢିଦବ ତାକୁ ତାର ଖାଲି ଇମ୍ପୋର୍ଟାଣ୍ଟ ଇଭେଣ୍ଟସ୍ ହେଇଗଲା, ଡେଟ୍ସ ହେଇଗଲା, କିମ୍ବା ରାଜନୀତି ବିଜ୍ଞାନର ଯୋଉ ସବୁ ଆମକୁ ଇମ୍ପୋର୍ଟାଣ୍ଟ ଜିନିଷ ମନେ ରଖିବାର ଅଛି, ବୁଝିବାର ଅଛି, ତାକୁ ବୁଝିନିଅ। MCQ, ରାଜନୀତି ବିଜ୍ଞାନ 2-3 ମାର୍କ କ୍ୱେଶ୍ଚିନ୍ ପ୍ରାକ୍ଟିସ କରିବ, ବୁଝିଲା? ଆଣ୍ଡ ନେକ୍ସଟ କ୍ୱେଶ୍ଚିନ୍ ତମ ମାନଙ୍କର କ'ଣ ଆସିଲା ନା ନେକ୍ସଟ ହଉଛି ତମ ମାନଙ୍କର ଅଛି କ'ଣ ନା ଭୂଗୋଳ। ଓକେ, ସୋ ପିଲାମାନେ, ଯେତେବେଳେ ଭୂଗୋଳ ଆଉ ଅର୍ଥନୀତି ପ୍ରାକ୍ଟିସ କରୁଛ, ତ ଅର୍ଥନୀତି ବହୁତ କମ ଅଛି, ତ ଅର୍ଥନୀତି ଆଡ଼କୁ ମୁଁ ଯିବିନି। ତମର 5 ଦିନରେ ଯେମିତି ଇତିହାସ ଆଉ ରାଜନୀତି ବିଜ୍ଞାନ କମ୍ପ୍ଲିଟ ହବ। ଓକେ, ଡେ 6 ରୁ କ'ଣ ଷ୍ଟାର୍ଟ କରିବ? ଭୂଗୋଳ ଷ୍ଟାର୍ଟ କରିବ। ଓକେ, ତମେ ସବୁବେଳେ ମନେ ରଖିବ, ଡେ 6 ରୁ କ'ଣ ଷ୍ଟାର୍ଟ କରିବ? ଭୂଗୋଳ। ଭୂଗୋଳର କୋଉ ଚାପ୍ଟର ଆରମ୍ଭ କରିବ? ଚାପ୍ଟର 1 ଆଉ ଚାପ୍ଟର 2। ଡେଲି ଦିଟା ଚାପ୍ଟର, ଦିଟା ଚାପ୍ଟର ହେଲେ ନହେଲେ କିଛି ବି ହବ ନାହିଁ। ତମକୁ ଦିଟା କି ତିନିଟା ଚାପ୍ଟର, ମୁଁ ତମମାନଙ୍କୁ ରେକମେଣ୍ଡ କରିବି ତିନିଟା ଚାପ୍ଟର। ତମର ଡେଲି ତିନିଟା ଚାପ୍ଟର କ'ଣ କମ୍ପ୍ଲିଟ କରିବ? ତିନିଟା ଚାପ୍ଟର କିଛି ମନେ ରଖିବାର ଆବଶ୍ୟକତା ନାହିଁ ରେ ବାବା। ଭୂଗୋଳରେ ସବୁବେଳେ ଡେଫିନେସନ ମନେ ରଖିବ, ଯେମିତିକି ସମ୍ବଳ, ସମ୍ବଳର ଗଚ୍ଛିତ ବିକଶିତ ସମ୍ବଳ ହେଇଗଲା, ଜୈବ ଅଜୈବ ସମ୍ବଳ ହେଇଗଲା, ଏସବୁର ତମମାନଙ୍କୁ ଡେଫିନେସନ ମନେ ରଖିବାର ଅଛି। କେବଳ ତମେ ମାର୍କ କର, ଭୂଗୋଳରେ ଏତେ ଭିତରୁ ଡିଟେଲ୍ସକୁ ଯିବନି। ତମେ ସବୁବେଳେ ଡେଫିନେସନ ମାର୍କ କରିବ ଆଉ ଯାହା ଟିକେ ବୁଝିବାର ଥିବ ୱାନ୍ ସଟ୍ ଭିଡ଼ିଓ ଦେଖିନା ବୁଝିଯାଅ। ଓକେ, ତାର ବି ସେମିତି କ'ଣ କରିବ ନା ଯେତେବେଳେ ତିନିଟା ଚାପ୍ଟର କମ୍ପ୍ଲିଟ କରୁଛ, ତାର MCQs ମଧ୍ୟ ପ୍ରାକ୍ଟିସ କରିବ। MCQ ସହିତ ତମେ ମାନେ ଦୁଇଟା କି ତିନିଟା ସବଜେକ୍ଟିଭ ମଧ୍ୟ ପ୍ରାକ୍ଟିସ କରିବ। ଓକେ, ଲେଖା ପ୍ରାକ୍ଟିସ କରିବ। ସୋସିଆଲ ସାଇନ୍ସ ହେଲେ ବି ଲେଖିବା ପ୍ରାକ୍ଟିସ କରିବ। ଯଦି ରାଇଟିଂ ପ୍ରାକ୍ଟିସ କଲ, ତାହେଲେ ନିଶ୍ଚିନ୍ତ ଭଲ ଭଲ ମାର୍କ ମିଳିବ। ଓକେ, ସୋ ଡେ 6 ଗଲା। ଡେ 7 ରେ ତମେ କ'ଣ କରିବ? ପୁଣି ଭୂଗୋଳ ପଢିବ। ଭୂଗୋଳ କେବେ ଭାବିବନି ଯେ ଭୂଗୋଳ ବାର ବାର ପଢିକି ଟେନସନ ଲାଗିଯିବ, କିଛି ଅସୁବିଧା ନାହିଁ, ଭୂଗୋଳ ପଢ। ଯଦି ଡେ 6 ରେ ତମେ ମାନେ କେତେଟା ତିନିଟା ଚାପ୍ଟର ପଢୁଛ, ଡେ 7 ରେ ମଧ୍ୟ ତିନିଟା ଚାପ୍ଟର ପଢ। ଓକେ, ତାର MCQ କର, ତାର ଦିଟା କି ତିନିଟା କ୍ୱେଶ୍ଚିନ୍ ବାହାର କରି ପ୍ରାକ୍ଟିସ କର। ଆଣ୍ଡ ବାକି ରହିଲା ଡେ 8। ଓକେ, ଡେ 8 ରେ ତମେ ମାନେ କ'ଣ କରିବ ନା ଅର୍ଥନୀତି ପଢିବ। ତ ବାବାରେ ସବୁବେଳେ ମନେ ରଖିବ ଯେମିତି ଅର୍ଥନୀତି ଗୋଟେ ଦିନ ଭିତରେ ମତେ ସରିବାର ଅଛି। 2 ଦିନ ଭୂଗୋଳ ପଢିଦେଲ, ଟେନସନ ଲାଗୁଛି, ଠିକ ଅଛି, କିଛି କଥା ନାହିଁ, ଅର୍ଥନୀତି ପଢିଦିଅ। ଓକେ, ଅଲ୍ଟରନେଟିଭ କରିଦବ, କିମ୍ବା ଫାର୍ଷ୍ଟ ଦିନ ମୁଁ ଡେ 6 ଦିନ ଭୂଗୋଳ ପଢିଲି, ଡେ 7 ଦିନ ମୁଁ ଅର୍ଥନୀତି ପଢିଲି। ଅର୍ଥନୀତି ପଢି ନେବ, ଗୋଟେ ଦିନରେ ପୁରା ସବୁ ଯାକ ଅର୍ଥନୀତି କମ୍ପ୍ଲିଟ କରିନବ। ତାର MCQ ପଢି ନବ, ତାର ସବଜେକ୍ଟିଭ 2 ମାର୍କିଆ 3 ମାର୍କିଆ ପ୍ରାକ୍ଟିସ କରିବ, କାରଣ ଅର୍ଥନୀତିରୁ 4 ମାର୍କିଆର କ୍ୱେଶ୍ଚିନ୍ ଆସିବନି, 2 ଆଉ 3 ମାର୍କର କ୍ୱେଶ୍ଚିନ୍ ଆସିବ, ବୁଝିଲା? ତ ତମର ଡେ 6 ଗଲା, ଡେ 7, ଡେ 8 ଗଲା, ତାପରେ ଡେ 9। ଡେ 9 ରେ କ'ଣ ହବ ତମମାନଙ୍କର? ଡେ 9 ଯଦି ଆମେ ଦେଖିବା, ଆଉ ଯୋଉ ରେଷ୍ଟ ଚାପ୍ଟର ଥିବ ତମମାନଙ୍କର ଭୂଗୋଳର ତିନିଟା ଚାପ୍ଟର କମ୍ପ୍ଲିଟ କରିବ। ଆଣ୍ଡ ତମମାନଙ୍କୁ ମେନ୍ କଥା କହିଦଉଛି ଡେ 10 କଥା। ଦଶମ ଦିନ କ'ଣ କରିବ? ଯଦି ତମେ 10 ଦିନ ବି ମଧ୍ୟ ପ୍ରାକ୍ଟିସ କରିବ, ତମମାନଙ୍କର ହେଇଯିବ। 10 ଦିନ କ'ଣ କରିବ? ପୁରା ଫୁଲ୍ ଟେଷ୍ଟ ନେଇଯିବ। ଗୋଟେ କୋଉ ସାମ୍ପଲ ବୁକ୍ ଉଠେଇବ, ପରୀକ୍ଷା ଦର୍ପଣ ଅଛି, ପରୀକ୍ଷା ଦର୍ପଣର ଗୋଟେ ମଡେଲ ଉଠେଇବ, ତାକୁ ପୁରା ପ୍ରାକ୍ଟିସ କରିବାରେ ରଖିବ। ଯଦି ତମେ ପୁରା ମଡେଲ ପେପର କରିଦେଇଛ, ଠିକ ଅଛି। ଯଦି ବି କରିନା, ଆମର ପରୀକ୍ଷା ଦର୍ପଣ ଅଲରେଡି ହେଇଯାଇଛି, ତମମାନଙ୍କ ସବଜେକ୍ଟିଭ ଅବଜେକ୍ଟିଭ ପୁରା କରିଦେଇଛି, PDF ବି ମିଳିଯିବ ହ୍ୱାଟ୍ସଆପ ଗ୍ରୁପ, ତାକୁ ଉଠେଇ ନିଅ। ଓକେ, ଯଦି କରିନା ତାହେଲେ କ'ଣ କରିବ? ଡେ 10 ଦିନ ଯେମିତି ତମର 9 ଡେ ପର୍ଯ୍ୟନ୍ତ ଇତିହାସ, ଅର୍ଥନୀତି, ଭୂଗୋଳ, ରାଜନୀତି ବିଜ୍ଞାନ କମ୍ପ୍ଲିଟ୍ ହବା ଦରକାର। ଦୁଇଟା ବହି ପୁରା ସୋସିଆଲ ସାଇନ୍ସର କମ୍ପ୍ଲିଟ୍ ହବ। ଦଶମ ଦିନ କ'ଣ କରିବ? ଟୋଟାଲ ସବୁ ଯାକର ଗୋଟେ ଟେଷ୍ଟ ନେଇଯିବ, ପୁରା ଫୁଲ୍ ଟେଷ୍ଟ ନେଇଯିବ। ସବୁବେଳେ ମନେ ରଖ, ଆଜିଠାରୁ ବି ଯଦି ତମେ ପଢିବ, ନିଶ୍ଚିତ ଭାବେ ସକ୍ସେସ୍ କରିବ। କିନ୍ତୁ ଲାଷ୍ଟ ମନେ ରଖିଥିବ, 9 ଡେ ଭିତରେ ଯେମିତି ତମର ପୁରା ସିଲାବସ୍ କମ୍ପ୍ଲିଟ୍ ହବ, ଯେତିକି ତମେ ମାନେ ପଢିଛ। ଆଉ ଯୋଉଗୁଡ଼ା ନୂଆ ଚାପ୍ଟର ରହିବ, ସେ ନୂଆ ଚାପ୍ଟର ତମେ ମାନେ ୱାନ୍ ସଟ୍ ଭିଡ଼ିଓ ୟୁଟ୍ୟୁବରେ ଆଭେଲେବୁଲ୍ ଅଛି, ଆରାମସେ ଦେଖିନେବ। ସୋ ତମେ ମାନେ ଏ ଜିନିଷ ଫଲୋ କର। ଆଣ୍ଡ ଆଉ ଗୋଟେ ମୋଷ୍ଟ ଜିନିଷ ହଉଛି, ଯୋଉ ଦଶମ ଦିନ ତମେ ମାନେ ପୁରା ଫୁଲ୍ ଟେଷ୍ଟ ନବ, ସେ ଫୁଲ୍ ଟେଷ୍ଟକୁ ତମେ ମାନେ ନିଜେ ଇଭାଲୁଏସନ କରିବ, ରାଇଟ୍? ଯୋଉ ଦଶମ ଦିନ ତମେ ମାନେ ପୁରା ଫୁଲ୍ ଟେଷ୍ଟ ନବ, ସେ ଫୁଲ୍ ଟେଷ୍ଟରେ 50 ମାର୍କ MCQ, 50 mark subjective ରହିବ। କୌଣସି ବି ସାମ୍ପଲ ପେପର ଉଠେଇ ନିଅ, ପରୀକ୍ଷା ଦର୍ପଣ ଉଠେଇକିନା ପ୍ରାକ୍ଟିସ କର। ସବୁବେଳେ ନିଜେ ଇଭାଲୁଏସନ କରିବ, ତମେ କେତେଟା ଠିକ୍ କରିଛ। ତମେ ଆଜ ଏ ଏକ୍ସାମିନର ହେଇକିନା ତମେ ନିଜେ ଖାତା ଦେଖ କି ଆମେ କେତେଟା ଠିକ୍ କରିଛୁ, କେତେଟା ଭୁଲ କରିଛୁ। ଆଣ୍ଡ ତମେ ଯୋଉ ଆନ୍ସର ରାଇଟିଂ କରୁଛ, ସେ ଆନ୍ସର ରାଇଟିଂ ଅନ୍ୟ ଜଣେ ଯଦି ଗୋଟେ ଏକ୍ସାମିନର ଖାତା ଦେଖିବ, ସିଏ ତମକୁ କେତେ ମାର୍କ କରିବ, ତା ଜାଗାରେ ରଖି ମଧ୍ୟ ନିଜେ ଦେଖ। ସୋ ଏଇ ଜିନିଷ ପିଲାମାନେ ତମେ ସମସ୍ତେ ଫଲୋ କର, ତମେ ନିଶ୍ଚିନ୍ତ ଭାବେ ଭଲ ମାର୍କ ଆଣିବ। ଆଣ୍ଡ ପିଲାମାନେ ସବୁବେଳେ ମନେ ରଖିଥିବ, you can do it because କ'ଣ ହେଲା? Because you did not give up. ତମେ ମାନେ ସମସ୍ତେ କରିପାରିବ, ରାଇଟ୍? ତ ତମେ ମାନେ ଆଜି ବି ଟାଇମ୍ ଅଛି ବାବାରେ, ଯଦି ଟାଇମ୍କୁ ସଦୁପଯୋଗ କରିବାର ଅଛି, ଭଲ ଭାବେ ଟାଇମ୍ ମ୍ୟାନେଜମେଣ୍ଟ କରିବାର ଅଛି ବୋର୍ଡ ଏକ୍ସାମ ପାଇଁ, ତାହେଲେ ଏବେଠାରୁ ପ୍ରାକ୍ଟିସ କର। ଯାହା ପଢୁଛ ତାର MCQ practice କରିବା ସହିତ ଆନ୍ସର ରାଇଟିଂ ପ୍ରାକ୍ଟିସ କର। ଆଣ୍ଡ ତମର ଆଜିଠାରୁ ଯେପର୍ଯ୍ୟନ୍ତ ବି ଏକ୍ସାମ ଅଛି ସୋସିଆଲ ସାଇନ୍ସର, ଯଦି ତମେ ଏଇ ପ୍ଲାନିଂ ଫଲୋ କଲ, ତାହେଲେ ନିଶ୍ଚିନ୍ତ ଭାବେ ତମେ ବୋର୍ଡ ଏକ୍ସାମରେ ଭଲ ମାର୍କ ଆଣିବ। ଆଣ୍ଡ ପିଲାମାନେ, ଯେମିତି ସବୁ ଚାପ୍ଟରକୁ ତମେ ମାନେ ଇମ୍ପୋର୍ଟାନ୍ସ ଦଉଛ, ସୋସିଆଲ ସାଇନ୍ସକୁ ମଧ୍ୟ ଇମ୍ପୋର୍ଟାନ୍ସ ଦିଅ। ସୋସିଆଲ ସାଇନ୍ସକୁ ଭଲ ଭାବେ ବୁଝ। ସୋସିଆଲ ସାଇନ୍ସକୁ ଯଦି ତମେ ଦିନକୁ 3 ଘଣ୍ଟା ବି ଦଉଛ, ତାହେଲେ ବି ତମମାନଙ୍କର ସିଲାବସ୍ କମ୍ପ୍ଲିଟ୍ ହେଇପାରିବ। ତ ପିଲାମାନେ, ଏଇ ରୁଲ୍ ରେଗୁଲେସନ ଫଲୋ କର, ଏଇ ଷ୍ଟ୍ରାଟେଜି ଫଲୋ କର, ଏଇ ପ୍ଲାନିଂ ଫଲୋ କର, ତମେ ମାନେ ନିଶ୍ଚିନ୍ତ ଭାବେ ବୋର୍ଡ ଏକ୍ସାମରେ 90 ପ୍ଲସ୍ର ସ୍କୋର କରିବ। କିନ୍ତୁ ତା ପାଇଁ ତମମାନଙ୍କୁ କନସିଷ୍ଟେନ୍ସି ଦରକାର। ତ ଏମିତି ହାର୍ଡୱାର୍କ କର, ନିଜର ପାଠପଢ଼ାରେ ଗୋଟେ କନସିଷ୍ଟେନ୍ସି ରଖ ଆଣ୍ଡ ନିଜର ଯେଉଁ ହାର୍ଡୱାର୍କ କରୁଛ, ତାର ଫଳ ତମେ ମାନେ ପରେ ଦେଖିବ। ଓକେ, ସୋ I ଭଲ ତମ ଭାବୁଛି କି ତମମାନଙ୍କୁ ନିଶ୍ଚିନ୍ତ ଭାବେ ଏଇ ପ୍ଲାନିଂଟା ଭଲ ଲାଗିଥିବ। ଆଣ୍ଡ ପିଲାମାନେ, ଏଇ ପ୍ଲାନିଂରେ ଚାଲ, ଡେଲି ପ୍ରାକ୍ଟିସ୍ କର, ଡେଲି ଆନ୍ସର ରାଇଟିଂ କର, MCQ practice କର ଆଣ୍ଡ ଡେଲି ଚାପ୍ଟର ପଢ଼। Okay, thank you.